ଭିନ୍ନକ୍ଷମ ପାୟଲ ଏବେ ହାତରେ ଆଙ୍କିବ ଚିତ୍ର। ବଲାଙ୍ଗୀର ପଥରଚେପା ସ୍ଥିତ ପାର୍ବତୀଗିରି ବାଳା ନିକେତନରେ ରହି ଶିକ୍ଷା ଗ୍ରହଣ କରୁଥିବା ଭିନ୍ନକ୍ଷମ ବାଳିକା ପାୟଲ ନାଗ ଜନ୍ମରୁ ସେମିତି ନଥିଲା। କଅଁଳ ବୟସରେ ଛୁଆକୁ ଛାଡ଼ି ବାପା ମା ଦାଦନ ଖଟୁଥିବା ବେଳେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଆଘାତର ଶିକାର ହୋଇଥିଲା ପାୟଲ। ଜୀବନ ରକ୍ଷା କରିବାକୁ ହାତ ଗୋଡ଼ କାଟିବାକୁ ପଡ଼ିଲା। ଏମିତି ଅବସ୍ଥାରେ ପାୟଲ ପାଇଁ ବଞ୍ଚିବାର ନୂଆ ଠିକଣା ହୋଇଥିଲା ପାର୍ବତୀଗିରି ବାଳ ନିକେତନ। ଆଉ ଆଜି ତାର ପ୍ରତିଭା ତାକୁ ନୂଆ ଏକ ପରିଚୟ ଦେଇଛି। ପାଟିରେ ତୁଳି ଧରି ଅତି ସୁନ୍ଦର ଭାବରେ ଚିତ୍ର ଆଙ୍କି ଚାରୁଆଡୁ ପ୍ରଶଂସା ସାଉଁଟୁଛି।
ମୋ ନାଁ ପାୟଲ ନାଗ। ମୋ ଗାଁ ଯମୁନାବାହାଲ, ବ୍ଲକ ମୁରିବାହାଲ। ମୁଁ ଯମୁନାବାହାଲ ଗାଁରୁ ଆସିକି ପାର୍ବତୀଗିରି ବାଲନିକେତନ ସୁଯତ୍ନ ଅନୁଷ୍ଠାନରେ ରହୁଛେ। ଖୁସି ଲାଗୁଛି ଯେ ମୁଇଁ ଯେନ୍ କାମ କରି ନି ପାରବା, ସେ କାମ କରିପାରମି ବୋଲି ଆଶା ଅଛି। ଲେଖାପଢ଼ା ବି ଠିକ୍ ସେ କରିପାରମି ବୋଲି ଆଶା ଅଛି। ଆଉ ଯେନ୍ ମୁଇଁ ପାଟିରେ ଡ୍ରଇଂ କରୁଛେ, ସେ ଡ୍ରଇଂ ବି ସେ ହାତରେ କରିପାରମି ବୋଲି ଆଶା ଲାଗୁଛି। ମୁଖ୍ୟମନ୍ତ୍ରୀ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛେ। ଆଉ ଆମ ବଲାଙ୍ଗୀର ଜିଲ୍ଲାପାଳ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛେ। ଆଉ ଆମ ଶିଶୁ ଯତ୍ନ ଅନୁଷ୍ଠାନର ଷ୍ଟାଫ୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛେ। ଇଲେକ୍ଟ୍ରିକ୍ ଲାଇଟ୍ର ସର୍ଟରେ ଖୁସି ଲାଗୁଛି। ଆଗ୍କେ ଆର୍ଟିଷ୍ଟ ବନେଇକିନା ପଢ଼ାପଢ଼ିକିନା ଚାକିରିଟେ କରବାର୍ ଲାଗି। ଅନୁକର ମ୍ୟାମ୍। ତାଙ୍କର ଡ୍ରଇଂ ହିଁ କରିଥିଲି ଆଉ ତାଙ୍କୁ ଦେଇଥିଲି। ବହୁତ ଖୁସି ହେଲେ ଆଉ ମୋତେ ଦେଖା କଲେ ଯେ ବି ମୋତେ ବହୁତ ଖୁସି ଲାଗଲା।
ପାୟଲର ପ୍ରତିଭାକୁ ସମ୍ମାନ ଦେବାକୁ ରାଜ୍ୟ ସରକାର ତାଙ୍କ ତରଫରୁ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। 9.5 ଲକ୍ଷ ଟଙ୍କା ବିନିମୟରେ କୃତ୍ରିମ ହାତ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ଜାଣିବା ପରେ ପାୟଲ ମନରେ ଖୁସି କହିଲେ ନ ସରେ। ମିଳିଥିବା ସୂଚନା ଅନୁସାରେ ପାୟଲକୁ କୃତ୍ରିମ ହାତ ଗୋଡ଼ ଲଗାଇବାକୁ ଭିନ୍ନକ୍ଷମ ଉନ୍ନୟନ ବିଭାଗ ତରଫରୁ ନିର୍ଦ୍ଦେଶ ହୋଇଛି। ଏନେଇ ଜିଲ୍ଲା ସାମାଜିକ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତ କିଛିଦିନ ତଳେ ତାର ହାତ ଓ ଗୋଡ଼ର ମାପ ମଧ୍ୟ ନିଆଯାଇଥିବା ଜଣାପଡ଼ିଛି।
ସୋମନାଥ ମିଶ୍ର, ସମାଜସେବୀ। ନିଶ୍ଚିତ ଭାବରେ ଦେଖୁନ୍, ପାୟଲ ନାଗ ଆପଣମାନେ ସମସ୍ତେ ଜାଣିଛନ୍, ସେ ହେଲା ବଲାଙ୍ଗୀର ଗୋଟେ ଗର୍ବ ଆଉ ଉତ୍ସ ଯେ କି ଅକ୍ଷମ ଥିଲେ ସୁଦ୍ଧା ତାର ପାଟିରେ ସେ ବିଭିନ୍ନ ଆଙ୍କୁଛି ଚିତ୍ର ମାନେ, ଯାହାକି ବହୁତ ଲୋକଙ୍କୁ ସେ ଗିଫ୍ଟ କରିছে ଆଉ ତାହା ଦେଶ ଦରବାରରେ ବି ସ୍ଥାନ ପାଇଛେ। ଆଉ ନିଶ୍ଚିତ ଭାବରେ ଦେଖୁନ୍, ଆପଣମାନେ ଜାଣିଥିବେ, ସ୍ୱର୍ଗତ ଲଲିତ ନାୟକ ଥିଲାବେଳେ ତାଙ୍କର ଚିକିତ୍ସାଟା ଉଦ୍ୟମରେ ହେଇଥିଲା। ଆଉ ଆଜି ଶୁଣବାର୍ ଲାଗି ମିଳୁଛି ତାଙ୍କର କୃତ୍ରିମ ଅଙ୍ଗ ଲାଗ୍ବା, ଯେନ୍ଟାକି ନିହାତି ଭାବେ ବହୁତ ଭଲ ପଦକ୍ଷେପ। ଆପଣ ତାଙ୍କର କୃତ୍ରିମ ଅଙ୍ଗ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ତଥା ବଲାଙ୍ଗୀର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ, ଯିଏକି ତାଙ୍କର ସାଙ୍କସନ୍ କରିଛନ୍ତି ଆମାଉଣ୍ଟଟା। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ପାୟଲ ନାଗର ହାତଟା ଲାଗ୍ବା, ନିଶ୍ଚିତ ଭାବରେ ସେ ଆଉ ଟିକେ ଆଗକେ ଯିବା। ଆମେ ବି ସମସ୍ତେ ଚେଷ୍ଟା କରମୁ ତାର ଯେନ୍ କଳାକୃତି କରୁଛେ ତାହା କେନ୍ତା ଆଗକେ ନେବା ଲାଗି।
ପ୍ରକାଶ ଯେ ଗତ କିଛିଦିନ ତଳେ ରାଜ୍ୟ ଅତିରିକ୍ତ ମୁଖ୍ୟ ଉନ୍ନୟନ ସଚିବ ଅନୁ ଗର୍ଗ ବଲାଙ୍ଗୀର ଗସ୍ତ ସମୟରେ ଉକ୍ତ ଆଶ୍ରମ ପରିଦର୍ଶନ କରିଥିଲେ। ଏହି ସମୟରେ ପାୟଲ ତାଙ୍କର ପ୍ରତିଛବି ଆଙ୍କି ତାଙ୍କୁ ଉପହାର ଦେଇଥିଲା। ଏହା ଦେଖି ସେ ମଧ୍ୟ ଖୁସି ଅନୁଭବ କରିବା ସହିତ ତାର ପାଠପଢ଼ା ଓ ଅନ୍ୟାନ୍ୟ ସମସ୍ତ ସୁବିଧା କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ନାଇଁ, ଦେଖନ୍ତୁ, ଆମର ଆକ୍ଚୁଆଲ ଷ୍ଟେପ୍ ନିଆ ହେଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। ଆମର ଯେହେତୁ ତାର ମାନେ ହାତ ନାହିଁ, ତା ଦ୍ୱାରା ଅସୁବିଧା ହେଉଛି, ତ ଆମର ସ୍ମାର୍ଟ ଆପ୍ଲାଏନ୍ସେସ୍ ଲାଗିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ ଏବଂ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିଯାଇଛି ଏବଂ ଆମେ SIDRକୁ ଅଲରେଡ଼ି ଇଣ୍ଟିମେସନ୍ ଯାଇଛି, ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ରୁ ଦେଇଛନ୍ତି। ତ ସେଠୁ ଆମର ଇନଫର୍ମେସନ୍ ଆସିଲା ପରେ ଯଦି ଡେଟ୍ ଫିକ୍ସ ହେଲା, ତାହେଲେ ତାର ସ୍ମାର୍ଟ ଆପ୍ଲାଏନ୍ସେସ୍ ତାର ଲାଗିବ ପିଲା। ହଁ, ସେଇଟା ଅଟୋ ସପୋର୍ଟ ଅଛି। ଆଉ ସେଥିରେ ସେ ତାର ବିଭିନ୍ନ ଆମେ ଯେମିତି ଆମେ ନର୍ମାଲ କାମ କରୁଛୁ, ସେମିତି ତାର କାମ କରିବ ନିଶ୍ଚିତ ଭାବେ। ତ ଆମେ ଆଶା କରିବା, ଯେହେତୁ ସ୍ମାର୍ଟ ଅଛି, ଏଇଟା ସ୍ମାର୍ଟ ଆପ୍ଲାଏନ୍ସେସ୍ ଅଛି, ନିଶ୍ଚିତ ଭାବେ ସେ କରିପାରିବ।
ତେବେ ହାତ ଗୋଡ଼ ପାଇବା ପରେ ଜୀବନ ପୁଣି ଥରେ ହସ ଖୁସିରେ ପୁରି ଉଠିବ ବୋଲି ଆଶା ବାନ୍ଧିଛି ପାୟଲ। ପୂର୍ବ ଭଳି ସେ ସବୁ କାମ କରିପାରିବ। ତେଣୁକରି ସେ ଖୁସି ଅନୁଭବ କରି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତଥା ପାର୍ବତୀଗିରି ବାଳ ନିକେତନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛି।
ପାୟଲ ନାଗ, ଯିଏକି ପାଟିରେ ତୁଳି ଧରି ଆଙ୍କୁଥିଲେ ବିଭିନ୍ନ ଚିତ୍ର, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ହାତ ଗୋଡ଼ ଲଗାଇ ଦିଆଯିବ। ଏଣୁ ଏଥର ପାୟଲ ନାଗ ଆଉ ପାଟିରେ ନୁହଁ, ହାତରେ ଆଙ୍କିବ ଚିତ୍ର ଆଉ ସେହି ଗୋଡ଼ରେ ଚାଲିବ, ଯେଉଁ ଗୋଡ଼ କଟିଯାଇଥିଲା ଇଲେକ୍ଟ୍ରିକ୍ ସର୍ଟରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।